ପୁଣି ଘଟିଗଲା ଏକ ବଡ଼ ସଡ଼କ ଦୁର୍ଘଟଣା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥରେ ଏକ ବାଇକ୍ ଆରୋହୀକୁ ବଞ୍ଚାଇବାକୁ ଯାଇ ମୁହାଁମୁହିଁ ଧକ୍କା ହୋଇଛନ୍ତି ବସ୍ ଆଉ କାର୍, ଯାହାଫଳରେ ବାଇକ୍ ଆରୋହୀଙ୍କ ସମେତ ପଛରେ ବସିଥିବା ମହିଳା ଗୁରୁତର ଭାବରେ ଆହତ ହୋଇଛନ୍ତି। ରିପୋର୍ଟ ହିସାବରେ 8 ତାରିଖ ସନ୍ଧ୍ୟା ସମୟରେ ରାଜପଥ ଉପରେ ଏକ ବାଇକ୍ ଆଉ ଏକ କାର୍ ବାଲେଶ୍ୱରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲେ। ଆଉ ସେହି ସମୟରେ ରଙ୍ଗ ରୋଡରେ ଏକ ବାଇକ୍ଟି ଦ୍ରୁତ ଗତିରେ ଆସୁଥିଲା। ତା ସହିତ ଜଳେଶ୍ୱରରୁ ବାରିପଦା ଯାଉଥିବା ଯାତ୍ରୀବାହୀ ବସ୍ ମଧ୍ୟ ରଙ୍ଗ ରୋଡରେ ଆସିଯିବା କାରଣରୁ କାର୍ ଆଗରେ ଯାଉଥିବା ବାଇକ୍ ଆରୋହୀ ଅସ୍ତବ୍ୟସ୍ତ ହୋଇ ରାସ୍ତା କଡ଼ରେ ଥିବା ସୁରକ୍ଷା ବାଡ଼ା ଆଡ଼କୁ ମାଡ଼ି ଆସିଥିଲେ। କିନ୍ତୁ ଆଗରେ ବସ୍ ଥିବା କାରଣରୁ ଯାଇପାରିନଥିଲେ। ଫଳରେ ବାଇକ୍ ଆରୋହୀ ଉଭୟ କାର୍ ଆଉ ବସ୍ ମଝିରେ ରହିଯାଇଥିଲେ। ଘଟଣାସ୍ଥଳରେ ବାଇକ୍ ଚାଳକ ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଖବର ପାଇ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ଆଉ ବସ୍ତା ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବସ୍ତା ମେଡିକାଲ ପଠାଇଥିବା ବେଳେ ତିନୋଟି ଗାଡ଼ିକୁ ଜବତ କରି ହେଫାଜତକୁ ନେଇଥିବା ଜଣାପଡ଼ିଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।